ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ସାହାରଦା ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ପୁଅ ସୁମନ୍ତ ଦାସଙ୍କ ମୃତ୍ୟୁ ହୋଇଛି। ତାଙ୍କର ଜଣେ ସହପାଠୀଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପରେ ଦୁଇ ଜଣଙ୍କ ଅଫିସକୁ ଡାକି ଶ୍ରେଣୀ ଶିକ୍ଷକ ନିରଞ୍ଜନ ମଲ୍ଲିକ ଓ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ର ମାଡ଼ ମାରିବା ସହ ଧକ୍କା ମାରିଥିବା ନେଇ ସୁମନ ଘରକୁ ଆସି ବାପା ଗୋବିନ୍ଦଙ୍କୁ ଜଣାଇଥିଲେ। ଛାତିରେ ଭୀଷଣ ଯନ୍ତ୍ରଣା ହେଉଥିବା ସେ ବାପାଙ୍କୁ କହିଥିଲେ। ବିଦ୍ୟାଳୟକୁ ଯାଇ ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ପଚାରିବେ ବୋଲି କହିଥିଲେ ବାପା ଗୋବିନ୍ଦ। ପରେ ରାତିରେ ଖାଇବା ପରେ ଶୋଇଯାଇଥିଲେ ସୁମନ। ହେଲେ ରବିବାର ଭୋର ସମୟରେ ସୁମନ ପୁଣି ଛାତିରେ ଯନ୍ତ୍ରଣା ଅନୁଭବ ହେଉଥିବା କହିବାରୁ ପୁଅକୁ ଖନ୍ତାପଡ଼ା ଡାକ୍ତରଖାନାକୁ ନେଇଥିଲେ ଗୋବିନ୍ଦ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଦ୍ୱିପହର ସମୟରେ ସୁମନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଗାଁ ଲୋକେ ତାତିଥିଲେ। ପରିବାର ଲୋକ ଗ୍ରାମବାସୀ ସୁମନଙ୍କ ମୃତଦେହକୁ ଆଣି ବିଦ୍ୟାଳୟ ଫାଟକ ଆଗରେ ରଖି ଧାରଣା ଦେବା ସହିତ ବିଦ୍ୟାଳୟ ପରିସରରେ ଭଙ୍ଗାରୁଜା କରିଥିଲେ। ଏଥିସହ ସମ୍ପୃକ୍ତ ଦୁଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଅଭିଯୋଗ ଆସିଥିବା ଦୁଇ ଶିକ୍ଷକ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ସାହାରଦା ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ପୁଅ ସୁମନ୍ତ ଦାସଙ୍କ ମୃତ୍ୟୁ ହୋଇଛି। ତାଙ୍କର ଜଣେ ସହପାଠୀଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ପରେ ଦୁଇ ଜଣଙ୍କ ଅଫିସକୁ ଡାକି ଶ୍ରେଣୀ ଶିକ୍ଷକ ନିରଞ୍ଜନ ମଲ୍ଲିକ ଓ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ର ମାଡ଼ ମାରିବା ସହ ଧକ୍କା ମାରିଥିବା ନେଇ ସୁମନ ଘରକୁ ଆସି ବାପା ଗୋବିନ୍ଦଙ୍କୁ ଜଣାଇଥିଲେ। ଛାତିରେ ଭୀଷଣ ଯନ୍ତ୍ରଣା ହେଉଥିବା ସେ ବାପାଙ୍କୁ କହିଥିଲେ। ବିଦ୍ୟାଳୟକୁ ଯାଇ ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ପଚାରିବେ ବୋଲି କହିଥିଲେ ବାପା ଗୋବିନ୍ଦ। ପରେ ରାତିରେ ଖାଇବା ପରେ ଶୋଇଯାଇଥିଲେ ସୁମନ। ହେଲେ ରବିବାର ଭୋର ସମୟରେ ସୁମନ ପୁଣି ଛାତିରେ ଭୀଷଣ ଯନ୍ତ୍ରଣା ହେଉଥିବା କହିବାରୁ ପୁଅକୁ ଖନ୍ତାପଡ଼ା ଡାକ୍ତରଖାନାକୁ ନେଇଥିଲେ ଗୋବିନ୍ଦ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଦ୍ୱିପହର ସମୟରେ ସୁମନଙ୍କର ମୃତ୍ୟୁ ହୋଇଯାଇଥିଲା।